ଆଜି ସମସ୍ତେ ଘରୁ ପଳେଇଲେ। ବିଗତ 5 ଦିନ ହେଲା ଘରେ ଯେଉଁ ଚହଳ ଗହଳ ଥିଲା, ଆଜି ସେଇଟା ଶେଷ ହେବାକୁ ଯାଉଛି। ସେଥିପାଇଁ ମନ ତ ଟିକେ ଦୁଃଖ, କାହିଁକିନା ସଦାବେଳେ ମୁଁ ଏକୁଟିଆ ରୁହେ। ଦୁଇ ପୁଅ ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୋ ପରିବାର। ସାହୁ ବାବୁ ତ ବାହାରେ ରୁହନ୍ତି। ହଁ, ସପ୍ତାହକୁ ଥରେ, 8 ଦିନ 15 ଦିନରେ ଥରେ ଆସନ୍ତି, ବାସ୍ ସେତିକି। ଆଉ ସେଇ ଦିନେ ଦୁଇ ଦିନର କୁଣିଆ ହେଉଛନ୍ତି ସିଏ। ଆଉ ନଣନ୍ଦ, ଭାଣିଜୀ ସେମାନେ ସମସ୍ତେ ଆସିଥିଲେ ଯେ, ତ ସେମାନେ ବି ଆଜି ପଳେଇଲେ, ଘରଟା ପୁରା ଖାଲି ହେଇଯିବ। ତ କଥା କହୁ କହୁକା ମୋର ଏପଟେ ଖିଆପିଆ ବି ସରିଯାଇଥିଲା, ଆଉ ସାହୁ ବାବୁ ନେବେ ବୋଲି ବରା ବି ଛାଣି ଦେଇଥିଲି। ଆଉ ସକାଳେ ତ ମାଂସ ରନ୍ଧା ହେଇଥିଲା, ସେଟାକୁ ତାଙ୍କୁ ପ୍ୟାକ୍ କରିକି ଦେଇ ଦେଇଥିଲି। ଆପଣ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ୟା ଭିତରେ ସାହୁ ବାବୁ ପ୍ୟାକିଂ ଫ୍ୟାକିଂ କରିକି ସେ ବାହାରି ପଡ଼ିଲେ, ଆଉ ଭାଣିଜୀ ଯାଇକି ତାଙ୍କୁ ମୁଣ୍ଡିଆଟିଏ ମାରିଲେ। ଆମେ ସମସ୍ତେ ସେମିତି ତାଙ୍କୁ ଅନେଇକି ଠିଆ ହେଇଥାଉ। ଆଉ ତା ସହିତ ଅଟୋକୁ ବି ସମସ୍ତେ ଅପେକ୍ଷା କରିଥାନ୍ତି, ଅଟୋ ଆସିଲେ ସେମାନେ ଯିବେ ବୋଲି। ସାହୁ ବାବୁ ଆଗ ସ୍କୁଟିରେ ପଳେଇଲେ, ୟା ଭିତରେ ଅଟୋ ବି ଆସିକି ପହଞ୍ଚିଗଲାଣି। ଆଉ ଛାଡ଼ିବାକୁ ଯାଉଛନ୍ତି ମୋର ଦୁଇ ପୁଅ ଆଉ ଶାଶୁ। ତ ସମସ୍ତେ ପଳେଇବେ, ଶ୍ୱଶୁର ଆଉ ମୁଁ ଦୁଇ ଜଣ ଯାକ ଘରେ ଏକୁଟିଆ ଅଛୁ। ଆଉ ଏମାନେ ଏବେ ଆମର ଏଇଟା ଠାକୁର ଘର, ଯେହେତୁ ଝିଅ ଆସିଲେ ଗଲେ ଇଶାଣରେ ମୁଣ୍ଡିଆ ମାରିବା କଥା, ସେଥିପାଇଁ ନଣନ୍ଦ ଆଉ ଭାଣିଜୀ ସବୁ ଜାଗାରେ ମୁଣ୍ଡିଆ ମାରିକି ଏବେ ସେମାନେ ବାହାରି ପଡ଼ିଲେଣି। ଆଉ ଯେତେବେଳେ ତାଙ୍କ ଜିନିଷପତ୍ର ସେମାନେ ବୁହାବୁହି କରିକି ନେଇକି ଅଟୋରେ ସବୁ ଥୋଉଥିଲେ ନା, ଦେଖିକି ଭାରି ଦୁଃଖ ଲାଗୁଥିଲା। ଆଉ ସାନନାନା ତ କାନ୍ଦି ପକେଇଲେ ଗଲାବେଳକୁ। ଯାହା ହେଲେ ବି ବାପ ଘର, ସେ ଭଲ ହଉ ବା ମନ୍ଦ ହଉ, ବାପ ଘରକୁ ଝିଅ ସବୁବେଳେ ପାଇଁ ଝୁରିଥାଏ। ଆଉ ମୁଁ ଗଲେ ବି ଏମିତି ହୁଏ। ଆଉ ଆଜି ସେମାନେ ଘର ଛାଡ଼ିକି ଯାଉଛନ୍ତି, ତାଙ୍କ ମନରେ କ'ଣ ହେଉଥିବ ସେଇଟା ମୁଁ ଭଲ ଭାବରେ ଜଣା। ଆଉ ଅଟୋ ଛାଡ଼ିଲା, ସେମାନେ ସମସ୍ତେ।